ଯୋଜନା ଯାହା ବି ହୁଏ, ତେଜସ୍ ବାବୁ, ଯୋଜନା ଯାହା ବି ହୁଏ, ଲୋକ ଗରିବୀ କମନ୍ତି।
ଆମେ ଶୁଣନ୍ତୁ ଆଜ୍ଞା। ମନୋରଞ୍ଜନ ବାବୁ,
7 ବର୍ଷ ଯୋଜନା ଲୋକ ଗରିବ ବଢିଲେ ଆଜି ଯୋଜନା
ମନୋରଞ୍ଜନ ବାବୁ, ଆପଣ ଗୋଟେ ମୌଳିକ କଥା କହିଲେ।
ଯେତିକି ହିତାଧିକାରୀ ଯୋଉ
ଦ୍ୱିତୀୟ କଥା କହିଲେ, ଆପଣ କହିଲେ ୟୁଜର୍ସ ଫିଟା କ୍ୟାନସେଲ କରାଗଲା। ଆଜି ବି ଆପଣ 108ରେ ଯାଆନ୍ତୁ, 108ରେ ଥିବା ସମସ୍ତ କର୍ମକର୍ତ୍ତାକୁ ଆପଣ ବୁଝନ୍ତୁ, 90% 108ରେ ଥିବା କର୍ମକର୍ତ୍ତା ଲାଞ୍ଚ ନେଉଛନ୍ତି 200 ବା 2 ଟଙ୍କା। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ନେବା ଭଲ ନା 200 ଟଙ୍କା ଲାଞ୍ଚ ଦେବା ଭଲ? ଆଜି ବି ଆପଣ SCB medical college ଯାଆନ୍ତୁ।
ନିର୍ବାଚନ ବର୍ଷରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ଘୋଷଣା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଜନତା ଦରବାରରେ ସାଧାରଣ ଲୋକ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏଥି
ଯୋଜନା ଯିଏ ବି କରନ୍ତୁ, ଯୋଜନା ଯିଏ ବି କରନ୍ତୁ, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ତା ଲୋକଙ୍କର ବା ହିତାଧିକାରୀଙ୍କର ଉପଯୋଗ ହେବା ଦରକାର। ଦ୍ୱିତୀୟ କଥା ହେଲା ଯେ ଆମେ କେନ୍ଦ୍ର ଗୋଟେ ଯୋଜନା କରୁଛି, ତାର ସମାନୁବର୍ତ୍ତୀରେ ରାଜ୍ୟ ଗୋଟେ ଯୋଜନା କରୁଛି। 2011 ସେନ୍ସସକୁ ନେଇକି ଆଉ 2021ର ସେନ୍ସସକୁ ଆଗତକୁ ନେଇକି, 2011ରୁ 2018 ମାତ୍ର 7 ବର୍ଷରେ କ'ଣ ଏତେ ଜନସଂଖ୍ୟା ବଢିଗଲେ ଯେ 9 ଲକ୍ଷ ବାଦ ପଡ଼ିଗଲେ ଗୋଟେ ଆୟୁଷ୍ମାନ ଯୋଜନାରୁ?
ଆଜ୍ଞା?
ତାର ଅର୍ଥ ଏହାର ଅର୍ଥ ନା, ଏହାର ଅର୍ଥ କଣ ଗରିବଟା ଦିନକୁ ଦିନ ବଢୁଛି?
ବାଦ ପଡ଼ିଗଲେ? SSC ଲିଷ୍ଟରେ ଅଛି ବୋଲି, ଭୁଲ ଅଛି ବୋଲି।
ଯୋଜନା ଯାହା ବି ହୁଏ, ତେଜସ୍ ବାବୁ, ଯୋଜନା ଯାହା ବି ହୁଏ, ଲୋକ ଗରିବୀ କମନ୍ତି।
ଆମେ ଶୁଣନ୍ତୁ ଆଜ୍ଞା। ମନୋରଞ୍ଜନ ବାବୁ, ଆଜି ମୌଳିକ କଥା ଉଠେଇଲେ।
7 ବର୍ଷ ଯୋଜନା ଲୋକ ଗରିବ ବଢିଲେ କେମିତି?
ମନୋରଞ୍ଜନ ବାବୁ, ଆପଣ ଗୋଟେ ମୌଳିକ କଥା
ଆଜି ଯୋଜନା
ଯେତିକି ହିତାଧିକାରୀ ଯୋଉ
କହିଲେ।
ଦ୍ୱିତୀୟ କଥା କହିଲେ, ଆପଣ କହିଲେ ଆପଣ କହିଲେ ୟୁଜର୍ସ ଫିଟା କ୍ୟାନସେଲ କରାଗଲା।
Please.
ଆଜି ବି ଆପଣ 108ରେ ଯାଆନ୍ତୁ, 108ରେ ଥିବା ସମସ୍ତ କର୍ମକର୍ତ୍ତାକୁ ଆପଣ ବୁଝନ୍ତୁ, 90% 108ରେ ଥିବା କର୍ମକର୍ତ୍ତା ଲାଞ୍ଚ ନେଉଛନ୍ତି 200 ବା 2 ଟଙ୍କା। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ନେବା ଭଲ ନା 200 ଟଙ୍କା ଲାଞ୍ଚ ଦେବା ଭଲ? ଆଜି ବି ଆପଣ SCB medical college ଯାଆନ୍ତୁ, ଆପଣ ଓଟିରେ ପଶନ୍ତୁ, ଓଟିରୁ ପେସେଣ୍ଟଟା ଧରିକି ବାହାରିବେ ଅପରେସନ, ସେ ଯୋଉ ଚାରି ଜଣ ଥିବେ, ଆଣିବେ ଓଟି ଷ୍ଟ୍ରେଚରଟାକୁ, ସେ ଷ୍ଟ୍ରେଚର ଚାରି ଜଣ ଯାକ 200 ଟଙ୍କା ନେଉଛନ୍ତି।
ଯଦି କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଲାଞ୍ଚ ନେଉଥାଏ, ଇଏ ସମସ୍ୟା ଓଡ଼ିଶାର, ଏଟା ଗୋଟେ ସାମଗ୍ରିକ ସମସ୍ୟା।